ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ପୂର୍ବ ଲଘୁଚାପ ଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ପୂର୍ବର ଲଘୁଚାପ ଆଜି ଅବପାତରେ ପରିଣତ ହେବ। ଏହା ଆସନ୍ତାକାଲି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ପାଣି। ଏହାଦ୍ୱାରା ମହାନଦୀର ଜଳସ୍ତର ବଢ଼ିଛି। ସର୍ବାଧିକ ପ୍ରାୟ 6 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡଳିରେ ପ୍ରବାହିତ ହେବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଲା ମହାନଦୀର ଚତୁର୍ଥ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଖୋଲାଥିବାରୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ଲଘୁଚାପ ପ୍ରଭାବରେ ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ଆଜି ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି ଦଶହରା ଛୁଟି ପାଇଁ କାର୍ଯ୍ୟ ଦିବସର ଶେଷ ଦିନ ଥିବାରୁ ସମସ୍ତେ କର୍ମକ୍ଷେତ୍ରକୁ ବର୍ଷାରେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ଛତା ଧରି ସ୍କୁଲକୁ ଯାଇଥିବାର ଦେଖିବାକୁ ମିଳିଥିଲା। ବର୍ଷାରେ ଭିଜିବ ଦଶହରା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା, ଯାହାଫଳରେ ଫିକା ପଡ଼ିପାରେ ପାର୍ବଣର ପରିବେଶ। ତଥାପି ଜଗତଜନନୀଙ୍କୁ ସ୍ୱାଗତ କରିବା ପାଇଁ ଜୋରସୋରରେ ଚାଲିଛି ମଣ୍ଡପ ଓ ତୋରଣ କାମ। ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଥମିବାର ନାଁ ନେଉନି ସାର ସଙ୍କଟ। ସାର ବସ୍ତାଏ ପାଇଁ ରାତି ଅଧରୁ ଚାଷୀ ଲମ୍ବା ଲାଇନ୍। ଚପଲ ଅଖା ଧରି ଏବଂ ପାଲ, ଆଧାର କାର୍ଡ ରଖି ଲମ୍ବା ଲାଇନ୍ କରିଥିବା ଦେଖିବାକୁ ମିଳିଛି। ସାନଖେମୁଣ୍ଡି ବ୍ଲକ ସାହସପୁର ସେବା ସମବାୟ ଆଗରେ ଶତାଧିକ ଚାଷୀଙ୍କର ଭିଡ଼। ଖରା ବର୍ଷାକୁ ଖାତିର ନ କରି ଲମ୍ବା ଲାଇନ୍ ଲଗାଇଛନ୍ତି। ଗଞ୍ଜାମରେ ସାର ସଙ୍କଟ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ରାଇବନ୍ଧ ସୋସାଇଟିରେ ସାର ବଣ୍ଟନକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। 450 ବସ୍ତା ୟୁରିଆ ସାର ଆସିଥିବା ବେଳେ ପ୍ରାୟ 1000 ଲୋକ ପାଇବା ପାଇଁ ଧାଡ଼ି ବାନ୍ଧିଛନ୍ତି। 5 ଦିନ ହେଲାଣି ଧାରଣାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତର ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆନ୍ଦୋଳନ କରୁଛନ୍ତି। କାରଣ 6 ମାସ ହେଲା ଦରମା ମିଳିନି, ତେଣୁ ବ୍ଲକ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଏନେଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଧାରଣା। ପ୍ରୋତ୍ସାହନ ରାଶି ପରିବର୍ତ୍ତେ ପାରିଶ୍ରମିକ ଦାବିରେ ଜଟଣୀ ବ୍ଲକ ଅଫିସ ପରିସରରେ ଜିପିଏଲ୍ଏଫ୍ ସଂଘର ସଦସ୍ୟମାନେ ଧାରଣା ଦେଇଛନ୍ତି। ଏପରିକି ବର୍ଷାରେ ଭିଜି ଭିଜି ସେମାନେ ବର୍ଷିଛନ୍ତି। ବିଟେକ୍ ଛାତ୍ରଙ୍କ ଆତ୍ମହତ୍ୟା, ଘରୁ ଜବତ ହୋଇଛି ସୁଇସାଇଡ୍ ନୋଟ୍। ମୃତକ ହେଲେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ରୁଦ୍ରନାରାୟଣ ବେହେରା। ଜିଆଇଟି ବିଶ୍ୱବିଦ୍ୟାଳୟରେ ବାୟୋଟେକ୍ ଇଞ୍ଜିନିୟରିଂ ଶିକ୍ଷା ବର୍ଷର ଶେଷ ବର୍ଷର ଛାତ୍ର ଥିଲେ ରୁଦ୍ର। ସୁବର୍ଣ୍ଣପୁରର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଆଜି ହେଉଛି ସ୍କନ୍ଦମାତା ବେଶ। ଗତକାଲି ମା କୁଷ୍ମାଣ୍ଡା ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆସନ୍ତାକାଲି ମା କାତ୍ୟାୟନୀ ବେଶ ଧାରଣ କରିବେ। ଏବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତ ଶକ୍ତିପୀଠରେ ବେଶ ଧୁମଧାମରେ ଚାଲିଛି ନବରାତ୍ର ପୂଜା। ସେହି କ୍ରମରେ ଗଞ୍ଜାମ ଜିଲ୍ଲା ଚିକିଟି ସହରରେ ଥିବା ମା ବଗଳାମୁଖୀ ପୀଠରେ ମଧ୍ୟ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି। ଏହି ପୀଠରେ 9 ଦିନରେ 1,00,008 ଥର ମାଙ୍କର ବଗଳା ମନ୍ତ୍ର ଜପ କରାଯାଇଥାଏ। ରାଜ୍ୟରେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଆରମ୍ଭ ହୋଇସାରିଛି। ଜନଜୀବନ ବର୍ଷାର ପ୍ରଭାବରେ ଅସ୍ତବ୍ୟସ୍ତ ହୋଇଛି। ସକାଳୁ ଜଟଣୀ ସହରରେ ଲଘୁଚାପ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି କରଞ୍ଜିଆ ବନଖଣ୍ଡକୁ ପଶିଲେ 29 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି କରିବା ପରେ ଆଜି ସକାଳୁ ସକାଳୁ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ଆସିଛନ୍ତି ହାତୀପଲ। କରଞ୍ଜିଆ ଦୁଧିଆଣୀ ବନାଞ୍ଚଳ ଦରି ଜଙ୍ଗଲ ରାସ୍ତାରେ ଅଳ୍ପକେ ବର୍ତ୍ତିଲେ ବ୍ୟବସାୟୀ। ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ସହିତ ମୁହାଁମୁହିଁ ହେବା ପରେ ସେ ବାଇକ୍ ଛାଡ଼ି ଦୌଡ଼ି ପଳାଇଥିଲେ। ତେଣୁ ବର୍ତ୍ତି ଯାଇଛନ୍ତି। ବାଇକ୍କୁ ମାଡ଼ି ଚକଟି ଚେପା କରିଦେଇଛନ୍ତି ହାତୀ। ବେଆଇନ ବାଣ କାରଖାନା ଉପରେ ଚଢ଼ାଉ, ଜଣେ ଗିରଫ। ଅଭିଯୁକ୍ତ ହେଲେ ପିପିଲି ପୌରାଞ୍ଚଳ ଜୟପୁର ଗ୍ରାମର ରବି ସାହୁ। ଅଭିଯୁକ୍ତ ବିନା ଲାଇସେନ୍ସରେ ନିଜ ଘର ପାଖ ଖୋଲା ସ୍ଥାନରେ ବାଣ ତିଆରି କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ।